ପଶ୍ଚିମବଙ୍ଗରେ ବାତ୍ୟା ବିଭୀଷିକା, 72 ଜଣଙ୍କର ମୃତ୍ୟୁ। ଛାରଖାର କୋଲକାତା ସହର। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ନାହିଁ ନଥିବା କ୍ଷତି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ବିଦ୍ୟୁତ୍ ସରବରାହ ଠପ୍। ପ୍ରାୟ ଲକ୍ଷେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ପରବର୍ତ୍ତୀ ସ୍ଥିତିର କରିବେ ସମୀକ୍ଷା। ସୁରକ୍ଷା ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଚସ୍ତରୀୟ ବୈଠକ। ଏପଟେ ଆକାଶ ମାର୍ଗରୁ ରାଜ୍ୟର ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ସ୍ଥିତି ଅନୁଧ୍ୟାନ କଲେ ନବୀନ। ଅମ୍ଫନ କ୍ଷୟକ୍ଷତିର ଚାଲିଛି ଆକଳନ। ଉପକୂଳ ଓଡ଼ିଶାର 89 ବ୍ଲକରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଧାନ ଓ ପାନ ଚାଷ। ବିଦ୍ୟୁତ୍ ସରବରାହ ପ୍ରଭାବିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବିଜୁଳି ସେବା ସ୍ୱାଭାବିକ ପାଇଁ ଲାଗିବ ସମୟ। ଜଳବାୟୁରେ ପରିବର୍ତ୍ତନ ପାଇଁ ବାତ୍ୟା ହେଉଛି ଶକ୍ତିଶାଳୀ। 40 ବର୍ଷରେ ବଢ଼ିଛି ସାଇକ୍ଲୋନ୍। ପବନର ବେଗ ରହୁଛି 185 କିଲୋମିଟରରୁ ଅଧିକ। ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ଗବେଷଣାରୁ ତଥ୍ୟ। 1999 ପରେ ଅମ୍ଫନ ଦ୍ୱିତୀୟ ସୁପର ସାଇକ୍ଲୋନ୍। ମେ 26ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଛୁଟିଦିନ ଓ ରବିବାରରେ ମଧ୍ୟ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଜୁଲାଇ ଶେଷ ସୁଦ୍ଧା ରିଜଲ୍ଟ। ଏବଂ କୋଭିଡ କଟକଣା ଭିତରେ ପୁରୀରେ ଚଳିତ ବର୍ଷ ସ୍ନାନ ଯାତ୍ରା। ଶ୍ରୀଜୀଉଙ୍କ ନୀତିକାନ୍ତିରେ ନିୟୋଜିତ ହେବେ ସୀମିତ ସଂଖ୍ୟକ ସେବାୟତ। ଦିଆଯିବ ପରିଚୟପତ୍ର। ଲକଡାଉନ ଉଠିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବିଚାର ବିମର୍ଶ।